ଆପଣଙ୍କ ନାଁ ଟିକେ କୁହନ୍ତୁ।
ଆଜ୍ଞା, ମୋ ନାଁ ଆରତ ପାହାନ। ମୋର ଘର ଗଞ୍ଜାମ ଡିଷ୍ଟ୍ରିକ୍ଟ ରାମଚନ୍ଦ୍ରପୁର।
ରାମଚନ୍ଦ୍ରପୁର, ଗଞ୍ଜାମ ଡିଷ୍ଟ୍ରିକ୍ଟ ଜିଲ୍ଲା। କ'ଣ ଅନୁଭୂତି ନେଇକରି ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି?
ଆଜ୍ଞା, ଅନୁଭୂତି ତ ଅଛି ଆଜ୍ଞା। ମୁଁ ବର୍ତ୍ତମାନ ଏବେ 2025-26 ମୁଁ ବାହାର କଣ୍ଟ୍ରିରେ ଥିଲି। ମୋ ସ୍ତ୍ରୀର ଏମିତି ଗୋଟେ ପରିସ୍ଥିତି ଆସିଲା ସାର୍, ଏମିତି ଗୋଟେ।
ବାହାର କଣ୍ଟ୍ରି ମାନେ ବିଦେଶରେ କେଉଁ ଜାଗା?
ଦୁବାଇ, ଆବୁଧାବିରେ ଥିଲି ଆଜ୍ଞା। ଆଉ ମୋ ସ୍ତ୍ରୀର ଏମିତି ଗୋଟେ ପରିସ୍ଥିତି ଆସିଲା, ମାନେ ଜୀବନ ମରଣ ସହ ଖେଳିଲା। ନିଜେ ଡକ୍ଟର ଯେଉଁ ପେଟ ଭିତରେ ଗୋଟେ ଘା ଏମିତି ହେଲା, ଡକ୍ଟର କହିଲା କି କ୍ୟାନ୍ସର ହେଇଗଲାଣି, ତୁ ଯେତେ ଶୀଘ୍ର ପରେ 8 ଦିନ ଭିତରେ ପହଞ୍ଚେ। ମୁଁ କହିଲି, ଆଜ୍ଞା ମୁଁ ଯାଉଛି, ମୁଁ ତ ଯିବି, ଛୁଟି ପକାଇବି ଯିବି, ତା ପୂର୍ବରୁ ଆପଣ ଅପରେସନ୍ ଚାଲୁ ରଖନ୍ତୁ, ତାପରେ ମୁଁ ଯାଉଛି। କହିଲା ନାଇଁ, ତୁ ଆସିକି ସାଇନ୍ କଲା ପରେ ହିଁ ତୋ ସ୍ତ୍ରୀର ଅପରେସନ୍ କରାଯିବ। ତ ମୁଁ ବୁଝିକିରି ଛୁଟି କାଟିକି ତୁରନ୍ତ ଆସିଲି ଗାଁକୁ। ଆସିକି ସେଠୁ ମୁଁ ଜଗନ୍ନାଥଙ୍କୁ ଡାକି ଡାକି ଆସିଛି। ମୋ ସ୍ତ୍ରୀକି ବି କହିଛି, ତୁ କାହା ଉପରେ ଭରସା ରଖନି, କେବଳ ସେଇ ଜଗତର ନାଥ ଜଗନ୍ନାଥଙ୍କୁ ଡାକେ, ତାକୁ ହିଁ ଧ୍ୟାନ ରଖିଲେ ସବୁକିଛି ଠିକ୍ କରିଦେବେ। ତାପରେ ଭରସା କରିକି ଆଜ୍ଞା ମୁଁ ବାହାର କଣ୍ଟ୍ରିରୁ, ଦୁବାଇରୁ ଏଠି ଇଣ୍ଡିଆରେ ପହଞ୍ଚିଲି। ଆସିକି ବ୍ରହ୍ମପୁରରେ ଯେତେବେଳେ ସେଠୁ ଅପରେସନକୁ ଗଲି, ଜଗନ୍ନାଥଙ୍କୁ ଡାକୁଥାର, ଜଗନ୍ନାଥଙ୍କୁ ଡାକି ଡାକି ମାତ୍ର ସେ ମୋ ସ୍ତ୍ରୀର ଜୀବନ ମୋତେ ଫେରାଇ ଦେଲା। ଆଉ ବହୁତ ଖୁସିରେ ମୋତେ ମୋ ପରିବାର ଏବେ ସୁଖରେ ରଖିଲା। ମୋତେ ବହୁତ ଖୁସି ଲାଗିଲି। ତା ପାଖରେ ମାନସିକ କରିଥିଲି କି ଜାଗା ଯଦି ତୁ ଭଲରେ ଭଲ।
ମେଡ଼ିକାଲରୁ ଶୁଣିଲେ ଯେ ଅବସ୍ଥା ଅତି ଗୁରୁତର ଅଛି।
ଆଜ୍ଞା, ମୁଁ ସେଠି ଶୁଣିଥାଇକି ଏଠି ଡକ୍ଟରଙ୍କ ସହିତ କଥା ହେଲି। ମୁଁ ସେଠି ଥାଇକି ତାପରେ ମୁଁ ଆସିଲି ଇଣ୍ଡିଆକୁ। ଆସିଲା ପରେ ବି ଅପରେସନ୍ ମୁଁ ଆସିଲି, ଆଜି ଆସିଲି ନା କାଲି ମୁଁ ଡକ୍ଟର ମେଡ଼ିକାଲରେ ଜଏନ୍ କଲି ଅପରେସନ୍ କରିବା ପାଇଁ। ତାପରେ ଯେତେବେଳେ ଜଏନ୍ ହେଲା ପରେ, ଯେତେବେଳେ ସେ ଗଲା ଅପରେସନ୍ ରୁମ୍କୁ, ଯେଉଁ ଅପରେସନ୍ ହେବା ପାଇଁ ଯେତେବେଳେ ଗଲା, ସେତେବେଳେ ମୁଁ ବହୁତ ଜୋରସେ କାନ୍ଦୁଥାର, ସିଏ ବି କାନ୍ଦି କାନ୍ଦି ଯାଇଛି, ମୋ ପରିବାର ବି କାନ୍ଦୁଥାନ୍ତି। ଆଉ ମୁଁ କାନ୍ଦି କାନ୍ଦି କେବଳ ଖାଲି ଜଗନ୍ନାଥଙ୍କୁ ହିଁ ସୁମରଣା କରୁଥାଏ, ହେ ଜଗା, ମୋ ଜୀବନ କେମିତି ନେଇଛୁ, ଯେମିତି ଆଣିଛୁ ସେମିତି ମୋତେ ଜୀବନ ମୋତେ ଫେରାଇ ଦେବୁ, ତୋ ପାଖରେ ମୁଁ ଯିବି, ତୋ ପାଖକୁ ମୁଁ ଯିବି, ପରିବାର ସହ ଧରିକି ଯାଇକି ବୁଲିକି ଆସିବି। ଏବେ ସେମିତି ଭଲ ହେଲା, ଖୁସିରେ ଏବେ ଟିକେ ଅଛି। 5-6 ମାସ ହେଲା। ସେଥିରେ ଗଲି ମୁଁ ଜଗା, ମୁଁ କହିଲି ଚାଲ ପରିବାରକୁ ନେଇକି ମୁଁ ବୁଲିବାକୁ ଜଗାକୁ ଦର୍ଶନ କରିବାକୁ ଆସିଛି। ଆଉ ଏବେ ବି ଏତିକି ଟାଇମ୍ ଭିତରେ ଆଳତି ସମୟରେ ଥରେ ଗଲି, ଯାଇକି ଦର୍ଶନ କରି ଆସିଲି। ପୁଣି ଆଉ ଥରେ ଯାଇକି ଦ୍ୱିତୀୟ ଥର ବି ଦର୍ଶନ କରି ଆସିଲି। ଏବେ ଦୁଇଥର ଆସୁ ଆସୁ ଦର୍ଶନ କରିସାରିଲିଣି। ଆଉ ରହିବୁ ଏବେ 2-3 ଦିନ, କାଲି ସକାଳେ ବି ଆସିବୁ, ସନ୍ଧ୍ୟାରେ ବି ଆସିବି। ଆଉ ମୋର ଅନୁଭୂତି ବି ଆହୁରି କିଛି ଅଛି ଆଗକୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଡେଲି 5ଟାରୁ ରାତି 9ଟା ପର୍ଯ୍ୟନ୍ତ ଡେଲି ଆମେ ଦେଖିଦେବୁ ଆଜ୍ଞା। ମୋ ସ୍ତ୍ରୀ ଜଗନ୍ନାଥ ପ୍ରେମୀ, ସେ ଡେଲି ମୁଁ କେଉଁ ଚ୍ୟାନେଲ୍ ଯଦି ସେ ଟାଇମ୍ରେ ଅନ୍ୟ ଚ୍ୟାନେଲ୍ ଟିକେ ବି ଦେଖିଦେବି ନା, ମୋତେ ଗାଳି।
ଆପଣ ବି ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ଜଗନ୍ନାଥ ପ୍ରେମୀ ମଧ୍ୟ କରିଦେଇଛନ୍ତି।
ଆଜ୍ଞା, ମୋ ପିଲାମାନେ ବି ଜଗନ୍ନାଥଙ୍କର ଏଇ ଅନୁଭୂତି ବେଶୀ ଦେଖିବାକୁ ଆଗ୍ରହ। ଘରେ ମୋର ପରିବାର ପୁରା 5ଟାରୁ ପ୍ରାୟ ସକାଳ 5ଟାରୁ ଯେ ପ୍ରାୟ ରାତି 9ଟା 9:30 ପର୍ଯ୍ୟନ୍ତ ହିଁ ଆମର ଏଇ ଜୟ ଜଗନ୍ନାଥ ଟିଭି ଲାଗିଥାଏ। ମଝିରେ ମଝିରେ ଟିକେ ଟିକେ ଚେଞ୍ଜ କରୁଛୁ, ନହେଲେ ସବୁବେଳେ ଜୟ ଜଗନ୍ନାଥ ଟିଭିରେ ଆମର ଇଏ ଚାଲିଥାଏ।
ଏବେ ମଧ୍ୟ ଅନୁଭୂତିରେ ଆପଣଙ୍କୁ ଅଗଣିତ ଭକ୍ତମାନେ ଶୁଣୁଥିଲେ। ସବୁ ଭକ୍ତମାନଙ୍କୁ ଟିକେ ଜୟ ଜଗନ୍ନାଥ।
ହଁ, ଆଉ ମୁଁ ଏତିକି କହିବି, ସବୁ ଭକ୍ତମାନେ ଜଗନ୍ନାଥ ବିନା ଆମର ଜୀବନରେ କିଛି ମୂଲ୍ୟ ନାହିଁ। ଆଉ ସବୁ ଭକ୍ତମାନେ ଜୟ ଜଗନ୍ନାଥଙ୍କ ଉପରେ ବହୁତ ଭକ୍ତି ରଖନ୍ତୁ। ଭକ୍ତକୁ ସେ ବହୁତ ଧ୍ୟାନ କରନ୍ତି, ସବୁକିଛି କରନ୍ତି, ଭକ୍ତଙ୍କ ସବୁବେଳେ ସାହାରା ଦିଅନ୍ତି। ତେଣୁକରି ସମସ୍ତଙ୍କୁ କହୁଛି ମୁଁ ଜୟ ଜଗନ୍ନାଥ।
ଆପଣଙ୍କୁ ମଧ୍ୟ ଜୟ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ।